ତୁ ପୁଣି ମୋ ଘରକୁ ବର୍ବାଦ କରିବା ପାଇଁ କେମିତି ଭାବି ପାରିଲୁ ମଲ୍ଲିକା? ତୋର ସାହସ କେମିତି ହେଲା?
ମୋର ପ୍ରଥମ ପ୍ରମାଣ ହେଉଛି
ଆଜି ତୋ କାହାଣୀ ଦି ଏଣ୍ଡ ରାଣୀ ମହାପାତ୍ର।
କ'ଣ ଭାବୁଥିଲୁ ମଲ୍ଲିକା? କେବଳ ସିଟ୍ ଭାଇ ରେକର୍ଡିଂ କରୁଥିଲେ? ତୋ ହାବ ଭାବ ଦେଖିକି ମୁଁ ବି ରୁମରେ କ୍ୟାମେରା ସେଟ୍ କରିଥିଲି। ମୁଁ ତୋତେ 7 ଦିନ ଟାଇମ୍ ଦେଇଥିଲି, ଆଉ 7 ଦିନ ଭିତରେ ମୁଁ ତୋର ପର୍ଦ୍ଦାଫାଶ କରିବି ବୋଲି ତୋତେ ୱାର୍ଣ୍ଣିଂ ବି କରିଥିଲି। ମଲ୍ଲିକା, you are expose. ଇଏ ତ କିଛି ବି ନୁହେଁ, ଇଏ ମଲ୍ଲିକା ବୋଲି ମୋ ପାଖରେ ଆହୁରି ପ୍ରମାଣ ଅଛି। ଇଏ ସେଇ ରିଙ୍ଗ, ଯୋଉ ରିଙ୍ଗ ରାଜ ମଲ୍ଲିକାକୁ ପିନ୍ଧେଇଥିଲେ। ଆଉ ମତେ ଏ ରିଙ୍ଗ ମଲ୍ଲିକା ରୁମର କବର୍ଡରୁ ମିଳିଛି। ଇଏ ହେଉଛି ମଲ୍ଲିକାର ଅଧା ପୋଡ଼ି ଯାଇଥିବା ଫଟୋ। ଆଉ ଇଏ ହେଉଛି ରାଜ ଆଉ ମଲ୍ଲିକାଙ୍କର ମିଛ ମ୍ୟାରେଜର ଫଟୋ। ତୁ ଏବେ କହ, ଏ ପ୍ରମାଣ ସବୁ ଦେଖି ସାରିବା ପରେ ତୁ ନିଜେ ଏବେ କହ ଯେ ତୁ ମଲ୍ଲିକା ନା ସୋନାଲିକା?
ହଁ, ମୁଁ ହଉଛି ମଲ୍ଲିକା। ତୁ ମତେ ଧୋକା ଦେଇଛୁ ମଲ୍ଲିକା, ଧୋକା ଦେଇଛୁ, ମୋ ଘର ପ୍ରତି ଅନ୍ୟାୟ କରିଛୁ, ମୋର ମାନ ସମ୍ମାନ ସବୁ ବର୍ବାଦ କରିଦେଇଛୁ।
ତୁ ପୁଣି ମୋ ଘରକୁ ବର୍ବାଦ କରିବା ପାଇଁ କେମିତି ଭାବି ପାରିଲୁ ମଲ୍ଲିକା? ତୋର ସାହସ କେମିତି ହେଲା?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।